ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦେଖିପାରୁଛେ, ସ୍କ୍ରିନ୍ ଉପରେ ଲେଖାଯାଇଛି ଗୋଟେ ଭାଇରାଲ ମ୍ୟାଥ୍, ୟାକୁ ସଲ୍ଭ କରିପାରିବା କି ନାହିଁ। ଯଦି ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ନିଜେ ଷ୍ଟପ୍ କରିକି ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, ଏଇଟା ସଲ୍ଭ କରିପାରୁଛନ୍ତି କି ନାହିଁ। ଫାଇନାଲ୍ ଆନ୍ସର୍ ଦେଖିବା, ଠିକ୍ ହେଉଛି ନା ଭୁଲ ହେଉଛି। ଓକେ, ଜେନେରାଲି ଏ କୋଶ୍ଚିନ୍ ଯେତେବେଳେ ଆମେ ଦେଖୁ, ଆମେ ସଲ୍ଭ କରିବାକୁ ଚେଷ୍ଟା କରୁ, ଆମେ ଭାବୁ ବଦମାସର ରୁଲ୍ ଫଲୋ କରିବା। ବଟ୍ ବଦମାସରେ କେବଳ ଏଠି କ'ଣ ଅଛି ନା, ବଦମାସରେ କେବଳ ଏଠି ଡିଭିଜନ୍ ଆମେ ଦେଖୁଛେ। ବଦମାସ ଏ ଯେଉଁ ଆମେ ପକେଇଲେ, ଏଥିରେ ଡିଭିଜନ୍ ରହୁଛି, ଓନ୍ଲି ଡିଭିଜନ୍ ରହୁଛି। ତାହେଲେ କେଉଁ ସାଇଡ଼୍ରୁ କରିବା, କେମିତି କରିବା, ଆମେ ଜାଣିପାରିବାନି। ଆମେ ଚାହିଁବା ଆକୁ ଲେଫ୍ଟ ସାଇଡ଼୍ରୁ କରିବା ପାଇଁ କିମ୍ବା ରାଇଟ୍ ସାଇଡ଼୍ରୁ କରିବା ପାଇଁ ଚେଷ୍ଟା କରିବା। ଆର ଆନ୍ସର୍ ଯଦି ବି କରିବା, ଆମର କ'ଣ ମିଷ୍ଟେକ୍ ଆସୁଛି ତାକୁ ଲକ୍ଷ୍ୟ କରିବା ଫାଷ୍ଟ। ଏ କୋଶ୍ଚିନ୍କୁ ଆମେ ରାଇଟ୍ ସାଇଡ଼୍ରୁ ଗଲେ କ'ଣ ମିଷ୍ଟେକ୍ ଆସୁଛି, ଲେଫ୍ଟ ସାଇଡ଼୍ରୁ ଗଲେ କ'ଣ ଆସୁଛି, ତାର ଆନ୍ସର୍ ଦେଖିବା ଫାଷ୍ଟ। ଓକେ, ଆର ପୁରା ଆନ୍ସର୍ କରିବା ପୂର୍ବରୁ ଆମେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ କ'ଣ ଆନ୍ସର୍ ହେଇଥାଏ ଦେଖିବା। ତ ଲକ୍ଷ୍ୟ କରିବା, ଏଠି ଲେଫ୍ଟ ସାଇଡ଼୍ରୁ ଯଦି ସେ କୋଶ୍ଚିନ୍କୁ କରିବାକୁ ଆମେ ଚେଷ୍ଟା କରିବା, ଲେଫ୍ଟ ସାଇଡ଼୍ରୁ ଯଦି କରିବା ପାଇଁ ଚେଷ୍ଟା କରିବା, କ'ଣ ହେଉଛି? ପ୍ରଥମେ ଏଇ ଷ୍ଟେପ୍ଟା ଆମେ ଫଲୋ କଲେ, 44କୁ 22ରେ ଡିଭାଇଡ଼ କଲେ ଆମ ଆନ୍ସର୍ ପାଇଲେ 2, ଆଉ ବାକି ଡିଭିଜନ୍ 2 ରହିଲା, ଡିଭିଜନ୍ 2 ରହିଲା। ଓକେ, ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କଲେ ନା, ପ୍ରଥମ ଷ୍ଟେପ୍ଟା ଏଇଟା, 44କୁ 2ରେ ଡିଭାଇଡ଼ କରିଦେଲେ ଆମର 2 ହେଲା, ଆଉ ଯାହା ବାକି ଥିଲା ସେୟା ଲେଖିଦେଲେ। ତା ନେକ୍ସଟ ଷ୍ଟେପ୍ରେ ଆମେ ପୁଣି ଲେଫ୍ଟ ସାଇଡ଼୍ରୁ କରୁଛେ, ମାନେ ପୁଣି 2ରେ 2 କ'ଣ ଡିଭାଇଡ଼ କରିଦେଲେ, ଲେଖିଲେ 1, ଲେଖିଲେ 1 ଡିଭିଜନ୍ 2 ହେଉଛି କେତେ ନା 1 ଡିଭିଜନ୍ 2, ଯେଉଁଟାକୁ 1/2 ଆମେ ଲେଖିକି ଆନ୍ସର୍ ବାହାର କରିପାରିଲେ। ତାହେଲେ ଏଇଟା ହେଉଛି ଲେଫ୍ଟ ସାଇଡ଼୍ରୁ ଆମେ ବାହାର କଲେ। ଯଦି ରାଇଟ୍ ସାଇଡ଼୍ କଥା ଚିନ୍ତା କରିବା, ଆମେ ଡିଭିଜନ୍ ଯଦି କରିବା, ଫାଷ୍ଟ ଏଠି ଡିଭିଜନ୍ କରିବା, 2କୁ 2ରେ ଡିଭାଇଡ଼ କରିବାକୁ ଚେଷ୍ଟା କରିବା, 2 ହେଲା ଆନ୍ସର୍। ଦେନ୍ ଆମେ 22କୁ 1ରେ ଡିଭାଇଡ଼ କରିବାକୁ ଚେଷ୍ଟା କରିବା ତା ପର ଷ୍ଟେପ୍ରେ। ଏଇଟା ହେଲା ପ୍ରଥମ ଷ୍ଟେପ୍ରେ ଆମେ କଲେ ଏଇଟାକୁ। ସେକେଣ୍ଡ ଷ୍ଟେପ୍ରେ 22କୁ 1ରେ ଡିଭାଇଡ଼ କଲେ, ଯେହେତୁ ଆମେ ରାଇଟ୍ ସାଇଡ଼୍ରୁ କରୁଛେ। ତାପରେ 22କୁ 1ରେ ଡିଭାଇଡ଼ କଲେ 22 ହେଲା। ତାପରେ 44କୁ 22ରେ ଡିଭାଇଡ଼ କଲେ 2 ହେଲା ଆନ୍ସର୍। ତାହେଲେ ଆକ୍ଚୁଆଲି ଏଠି 1/2 ଆନ୍ସର୍ ହେଇଛି ଲେଫ୍ଟ ସାଇଡ଼୍ରେ, ଆଉ ରାଇଟ୍ ସାଇଡ଼୍ରେ 2 ଆନ୍ସର୍ ହେଇଛି। ତାହେଲେ ଆକ୍ଚୁଆଲି କେଉଁ ଆନ୍ସର୍ଟା ହିଁ ଆମର ଠିକ୍? ଯଦି ଆପଣମାନେ ନିଜେ ହିଁ ଆନ୍ସର୍ କରିପାରୁଛନ୍ତି, ତାହେଲେ କମ୍ପେୟାର କରନ୍ତୁ କେଉଁ ଆନ୍ସର୍ଟା ଠିକ୍ ହେବ। ତାହେଲେ ବର୍ତ୍ତମାନ ଥିଲା କ'ଣ ନା, ଏଇ ଯେଉଁ ଆମେ ଆନ୍ସର୍ କଲେ, ଏଇଟା କେମିତି ହେଇପାରିବ? ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରୁ କଲେ ଆନ୍ସର୍ ଏମିତି ବାହାରିଲା, ରାଇଟ୍ ସାଇଡ଼୍ କଲେ ଏମିତି ବାହାରିଲା। ତାହେଲେ ଆକ୍ଚୁଆଲ୍ ଆନ୍ସର୍ କେମିତି ବାହାରୁଛି ଆମେ ଦେଖିବା ଫାଷ୍ଟ। ତାହେଲେ କରିକି ଦେଖିବା ଆନ୍ସର୍ଟା କେମିତି ବାହାରେ। ପୁରା ଇଜି ୱେରେ ଏମିତି ଯେତେବେଳେ କୋଶ୍ଚିନ୍ ଥିବ, ଆମେ ଇଜି ୱେରେ ବାହାର କରିପାରିବା। କେମିତି ବାହାର କରିବା ଦେଖିବା। ତାହେଲେ ପ୍ରଥମେ କୋଶ୍ଚିନ୍କୁ ସଲ୍ଭ କରିବା ଆମେ। ଏଠି is equal to ଦେବା, 44 ଲେଖିପାରିଲେ, ଦେନ୍ ଇଣ୍ଟୁ ଲେଖିବା, ଏ ଡିଭିଜନକୁ ଇଣ୍ଟୁରେ କନଭର୍ଟ କରିବା, ଏଇଟା ହେଇଯିବ 1/22। ଦେନ୍ ଡିଭିଜନକୁ ଇଣ୍ଟୁରେ କନଭର୍ଟ କରିବା, ଦେନ୍ 2 ହେଇଗଲା କେତେ? 1/2। ଓକେ, ଦେନ୍ ଡିଭିଜନକୁ ଇଣ୍ଟୁରେ କନଭର୍ଟ କରିବା, 1/2। ବର୍ତ୍ତମାନ ଆମକୁ ସହଜ ହେବ କରିବା ପାଇଁକା। 22କୁ 44 ଡିଭାଇଡ଼ କଲେ, କାଟିଲେ କେତେ? 4 ଆନ୍ସର୍, ସରି, 2 ଆନ୍ସର୍ ହେବ, 2। ଦେନ୍ ଆମର କ'ଣ ହେଉଛି, ଆମେ ଲେଖିବା 2 into 1/2 into 1/2। ତ ସହଜ ଆନ୍ସର୍ ହେଇଗଲା, 2 1/2 କଟିଗଲା, ବାକି ରହିଗଲା କେତେ? 1/2। This is the final answer, okay. ତାହେଲେ ଏପରି ଭାବେ ଆମେ ଆନ୍ସର୍ କରିପାରିଲେ। ଓକେ, କାହିଁକିନା ଡିଭିଜନକୁ ଜଷ୍ଟ ଇଣ୍ଟୁରେ କନଭର୍ଟ କରିଦେଲେ, ସବୁ ଡିଭିଜନକୁ ଆମେ ଇଣ୍ଟୁରେ କନଭର୍ଟ କରିଦେଲେ, ତାପରେ ଆମକୁ କାଲକୁଲେସନ୍ କରିବା ବହୁତ ଇଜି ହେଇଗଲା। ତାହେଲେ ମୁଁ ଆଶା କରୁଛି କି ଏ ଆନ୍ସର୍ ସମସ୍ତଙ୍କର ପ୍ରାୟ ମୋଷ୍ଟ ଠିକ୍ କରିଥିବେ। କିନ୍ତୁ ମାନେ ଏଇ କୋଶ୍ଚିନ୍ର ଆନ୍ସର୍ ମୋଷ୍ଟ କ'ଣ ନା ଭୁଲ ହେଇଯାଇଥାଏ, ବାଇ ମିଷ୍ଟେକ୍ ବହୁତ ମାନେ ଭୁଲ କରନ୍ତି। କିନ୍ତୁ ଏଇ କୋଶ୍ଚିନ୍କୁ ଦେଖିକି ଜାଣନ୍ତୁ କେତେ ଇମ୍ପୋର୍ଟାଣ୍ଟ ମାନେ କୋଶ୍ଚିନ୍, ଛୋଟ କୋଶ୍ଚିନ୍ଟା, ଯେଉଁଟାକି ଆନ୍ସର୍ ପ୍ରାୟ ମୋଷ୍ଟ ଅଫ୍ the ଟାଇମ୍ରେ ଭୁଲ କରିଥାଉ। ଓକେ, ତାହେଲେ ଆକ୍ଚୁଆଲ୍ ଆନ୍ସର୍ଟାକୁ ମୁଁ ଲେଖିକି ଦେଖେଇଛି। ବର୍ତ୍ତମାନ ଆକ୍ଚୁଆଲ୍ ଆନ୍ସର୍ କେମିତି ହେବ, ୟାକୁ ନିଜେ ନୋଟ୍ କରିପାରିବେ ଅର୍ ସ୍କ୍ରିନସଟ୍ ବି ଆର ନେଇପାରିବେ। ଓକେ, ମୁଁ କ'ଣ କଲି ନା, ଏଇ ଯେଉଁ ଡିଭିଜନ୍ ଅଛି, ସେ ଡିଭିଜନ୍କୁ 1/2 କରିଦେଲି। ଏଇ ଡିଭିଜନ୍ ବଦଳରେ 1/2 ଲେଖିଲି, ଏ ଡିଭିଜନ୍ ବଦଳରେ 1/2, ଏ ଡିଭିଜନ୍ ବଦଳରେ 1/2। ଓକେ, ତାପରେ କ'ଣ କରାଗଲା ନା, ଇଣ୍ଟୁ କରିଦେଲା ପରେ ଆମର କ'ଣ ହେଇଗଲା ନା, ଏ 22କୁ 44 କଟିଗଲେ 2 ଆନ୍ସର୍ ହେଲା, ଏଠି 1/2 ରହିଲା, 1/2 ରହିଲା, ଦେନ୍ 2 2 କଟିଗଲା, ବାକି ରହିଗଲା କେତେ? 1 into 1/2, that is answer ହେଲା କେତେ ନା 1/2 ହେଇଗଲା ଆନ୍ସର୍। ଓକେ, ତାହେଲେ ଏଇଟା ହେଉଛି ଆମର ଆକ୍ଚୁଆଲ୍ ଆନ୍ସର୍ ଥିଲା। ଯଦି ତାହେଲେ ଏ କୋଶ୍ଚିନ୍ ବହୁତ ଗୋଟେ ମ୍ୟାଥ୍ ଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ନେଇକି ଆସିବା। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏତିକି ରଖିବା। ଜୟ ଜଗନ୍ନାଥ।